ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଅନୁଶୀଳନୀ 6ର ଏର 4 ନମ୍ବର କୋଶ୍ଚିନ୍। ତ୍ରିଭୁଜ ଏବିସିରେ ଏମ୍ ଆଙ୍ଗେଲ ଏ 120 ଡିଗ୍ରୀ, ବିସି 4.5 ସେଣ୍ଟିମିଟର, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ରଫ ଚିତ୍ରକୁ ଯିବା। ତ୍ରିଭୁଜ ଏବିସିରେ ଦେଖ ସେ କୋଉ ବାହୁ ଦେଇଛି, ବିସି ଯୋଉ 4.5 ସେଣ୍ଟିମିଟର ଦେଇଛି, ତେଣୁ ବିସି ତଳେ ନେଇଯିବା। ଏଇଟା ଦେଇଛି 4.5 ସେଣ୍ଟିମିଟର। ବିସି ଯଦି ତଳେ ରହିଲା, ଉପରେ ଏ ନିଶ୍ଚିତ ଭାବରେ ରହିବ। ଏମ୍ ଆଙ୍ଗେଲ ଏ ର ପରିମାଣ 120 ଡିଗ୍ରୀ, ଏଇଟା ଦେଇଛି 120 ଡିଗ୍ରୀ। ବର୍ତ୍ତମାନ ଏହାର ପରିବୃତ୍ତ ଅଙ୍କନ ଦରକାର ଆମକୁ। ପରିବୃତ୍ତ ଅଙ୍କନ କରିବାର ଅଛି ହେଲେ ଏହାର କେନ୍ଦ୍ରବିନ୍ଦୁ ଆମେ ପାଇବାକୁ ପଡ଼ିବ। କେନ୍ଦ୍ରବିନ୍ଦୁ କେଉଁଠି ପାଇବା ନା, ଦେଖ ଏଇଠି ଥିଟାର ପରିମାଣ କେତେ ଦେଇଛି, 120 ଡିଗ୍ରୀ ଦେଇଛି। ତାର ଅର୍ଥ theta is greater than 90 degree. Theta ଯଦି 90 ଡିଗ୍ରୀ ଗ୍ରେଟର ଦେନ୍ 90 ଡିଗ୍ରୀ ହେଲା, ତାହେଲେ ଆମେ କେନ୍ଦ୍ର ପାଇବା ପାଇଁ ବିସି ବାହୁ ଉପରେ ସି ଏବଂ ବି ବିନ୍ଦୁରେ କେତେ ଡିଗ୍ରୀ ଅଙ୍କନ କରିବା ନା theta minus 90 degree. Theta minus 90 degree ଅଙ୍କନ କରିବା ମାନେ ଦେଖ ଥିଟା is equal 120 degree ଦେଇଛି, ମାଇନସ୍ 90 is two 30 degree ଅଙ୍କନ କରିବା। କୋଉଠି? ବି ବିନ୍ଦୁରେ ଏବଂ ସି ବିନ୍ଦୁରେ ଆମେ ଅଙ୍କନ କରିବା ବିସି ବାହୁ ପ୍ରତି। ସେଇଟା ପୁଣି କିଭଳି ଅଙ୍କନ କରିବା ନା ମନେ ପକାଇବା, ଆମେ ବିନ୍ଦୁ ଶୀର୍ଷ ବିନ୍ଦୁ ଦତ୍ତ ଶୀର୍ଷ ବିନ୍ଦୁ ଯୋଉ ପଟେ ଅଛି ତାର ବିପରୀତ ପଟେ ଅଙ୍କନ କରିବା। ତାର ଅର୍ଥ ଏପଟେ ଆମେ 30 ଡିଗ୍ରୀ ଅଙ୍କନ କରିବା, ଏପଟେ ଆମେ 30 ଡିଗ୍ରୀ ଅଙ୍କନ କରିବା। ସେମାନେ ଯୋଉଠି ଛେଦ ବିନ୍ଦୁ କରିବେ, ସେମାନେ ଛେଦ କରୁଥିବା ବିନ୍ଦୁଟା ହେଉଛି ବୃତ୍ତର କେନ୍ଦ୍ର। ତାର ଅର୍ଥ ଏଇଟା 30 ଡିଗ୍ରୀ କାଟିବା, ଏଇଟାକୁ ଆମେ କାଟିବା 30 ଡିଗ୍ରୀ, ଏଇଟା ହେଉଛି ବୃତ୍ତର କେନ୍ଦ୍ର। ଏ କେନ୍ଦ୍ରକୁ ଏଇଟାକୁ ବ୍ୟାସାର୍ଦ୍ଧ ନେଇ ଆମେ ପରିବୃତ୍ତ ଅଙ୍କନ କରିପାରିବା। ଠିକ ଅଛି, କ୍ଲିୟର। ବର୍ତ୍ତମାନ ଅଙ୍କନକୁ ଯିବା। ପ୍ରଥମେ ନେବା ବିସି ବାହୁକୁ। ବିସି ବାହୁ କେତେ ଦେଇଛି? ବିସି ବାହୁ ଦେଇଛି 4.5 ସେଣ୍ଟିମିଟର। 4.5 ସେଣ୍ଟିମିଟର ନେବା, 4.5 ସେଣ୍ଟିମିଟର। ଠିକ ଅଛି, ଏଇଟାକୁ ନାଁ ଦେଇଦେବା ବି ସି। ବି ବିନ୍ଦୁରେ କେତେ କାଟିବା? 30 ଡିଗ୍ରୀ କାଟିବା। ବି ବିନ୍ଦୁରେ 30 ଡିଗ୍ରୀ କାଟିବା। 60କୁ ଆମେ ଯଦି ଅଧା କରିବା 30 ଡିଗ୍ରୀ ପାଇବା। ଠିକ ଅଛି, ନେକ୍ସଟ ସି ବିନ୍ଦୁରେ ପୁଣି ସେମିତି, ସି ବିନ୍ଦୁରେ ପୁଣି ସେଭଳି 30 ଡିଗ୍ରୀ ଅଙ୍କନ କରିବା। ଏଠି କନଫ୍ୟୁଜ ହେବାନି। ଦେଖନ୍ତୁ ଏ ବିନ୍ଦୁଟା ସି କୁ ଏ ବିନ୍ଦୁ ଯୋଗ କଲେ ବର୍ତ୍ତମାନ ଦେଖନ୍ତୁ ଏ ଯୋଉ 30 ଡିଗ୍ରୀ ଦୁଇଟା କାଟିଲେ ସେମାନଙ୍କର ଛେଦ ବିନ୍ଦୁ ଆସିଲା ଏଇଟା। ଏଇଟା ହଉଛି ବୃତ୍ତର କେନ୍ଦ୍ର ବା କେନ୍ଦ୍ରକୁ ଏଇଟା ଅବଧି ବିନ୍ଦୁ ଦେବା। ଏଇଟା ହଉଛି କେନ୍ଦ୍ର। ଏ କେନ୍ଦ୍ରକୁ ନେଇ ଆମେ ବୃତ୍ତ ଅଙ୍କନ କରିବା। ଦେଖ ବ୍ୟାସାର୍ଦ୍ଧ ନେବା, ଓ ବି କିମ୍ବା ଓ ସି ଯେକୌଣସି ଗୋଟେକୁ ଆମେ ବ୍ୟାସାର୍ଦ୍ଧ ନେଇ ଅଙ୍କନ କରିବା। ଓ ବି ଯେତେ ଓ ସି ସେତେ। ବର୍ତ୍ତମାନ ଏଇଟା ହେଲା ପରିବୃତ୍ତ ପଳେଇ ଆସିଲା। ଠିକ ଅଛି, ସିଏ ଅବଶ୍ୟ ପରିବୃତ୍ତ ହିଁ ଅଙ୍କନ କରିବାକୁ କହିଛି। ଯଦି ଆମେ ଚାହିଁବା ଏ ବିନ୍ଦୁଟା ଚିହ୍ନଟ କରିବା କୋଉଠି, କେନ୍ଦ୍ରର ବିପରୀତ, କେନ୍ଦ୍ର ବାହୁର ଦତ୍ତ ବାହୁର ଯୋଉ ପାର୍ଶ୍ୱରେ କେନ୍ଦ୍ର ରହିବ ତାର ବିପରୀତ ପାର୍ଶ୍ୱରେ ଆମେ ଏ ବିନ୍ଦୁକୁ ସ୍ଥାନିତ କରିବା। ଏ ବିନ୍ଦୁ ଏଇଠି ରହିଲା। ଠିକ ଅଛି, ଏ କୁ ବି କୁ ଏବଂ ଏ କୁ ସି କୁ ଆମେ ଯୋଗ କରିଦେବା। ଏ କୁ ବି ଏବଂ ଏ କୁ ସି ଯୋଗ କରିଦେଲେ ସେ ପଚାରିଛି ପରିବୃତ୍ତ, ଯେହେତୁ ଏ ବି ସି ଆବଶ୍ୟକୀୟ ପରିବୃତ୍ତ ଆମେ କହିପାରିବା। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।